ଭଙ୍ଗା ଦଦରା ଆଜବେଷ୍ଟ ଘରେ ସ୍ଥାଣୁ ହୋଇ ଲୁହ ଗଡ଼ାଉଥିବା ଏ ବ୍ୟକ୍ତି ହେଉଛନ୍ତି ବ୍ରହ୍ମଗିରି ସ୍ମରଣପଡ଼ା ଗ୍ରାମ ପଞ୍ଚାୟତ ଶିଶୁପୁର ଗ୍ରାମର ସୁକାନ୍ତ ସାହୁ। ନିଜ ଭାଗ୍ୟକୁ ଆଦରି ଲୁହ ଝରାଇବା ଛଡ଼ା ଦେଖାଯାଉନି ଆଉ କିଛି ବାଟ। ନା ଠିକ୍ ସେ ଚିକିତ୍ସା ହୋଇପାରୁଛନ୍ତି, ନା ପରିବାର ମୁହଁରେ ଦାନା ମୁଠେ ଦେଇପାରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ଅଭାବ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁକାନ୍ତ। ଦିନେ ରାଜମିସ୍ତ୍ରୀ କାମ କରି ତିନି ପ୍ରାଣୀ କୁଟୁମ୍ବ ଚଳାଉଥିଲେ। ମାତ୍ର ହସଖୁସିର ସଂସାର ଉପରେ ମାଡ଼ିଯାଇଛି କଳା ବାଦଲ। ମୂଲ ଲାଗି କାମ କରି ଫେରୁଥିବା ସମୟରେ ହଠାତ୍ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥିଲା ସୁକାନ୍ତଙ୍କର। ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନେଇ ଚିକିତ୍ସା କରାଗଲା। ଚିକିତ୍ସାରୁ ଜାଣିବାକୁ ପାଇଲେ ଯେ ସୁକାନ୍ତଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ମୂଲ ମଜୁରୀ ଲାଗି ଚଳୁଥିବା ସୁକାନ୍ତ ରୋଗ ବିଷୟରେ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ସ୍ୱାମୀଙ୍କ ନାଁ ସୁକାନ୍ତ କୁମାର ସାହୁ। ସେ ଜଣେ ରାଜମିସ୍ତ୍ରୀ ଥିଲେ। ଗାଁ ଗାଁ ବୁଲିକିରି କାମ କରନ୍ତି। ହଠାତ୍ କିନା ଗୋଟେ ଗାଁକୁ କାମ କରିବାକୁ ଯାଇଥିଲେ, ବେଳବୁଡ଼କୁ ଫେରିଲେ। ଫେରିକିରି ଖାଇ ପିଇକି 9ଟା ରାତିକି ଶେଯରେ ଶୋଇଲା ବେଳକୁ ତାଙ୍କର ମାନେ ଗୋଡ଼ ହାତ ପାଟି ସବୁ ବାଡ଼େଇ କଚାଡ଼ି ହେଇକିରି ବନ୍ଦ ହେଇଗଲା। ହଠାତ୍ କିନା ତାଙ୍କୁ ଆମେ ଡାକ୍ତରଖାନା ନେଇଗଲୁ, ସିଧା ପୁରୀ ନେଇଗଲୁ। ପୁରୀରେ ସବୁ ଗୋଟେ ଦିନ MRI ଫେମ୍ଆର୍ଆଇ ସବୁ ମୁଣ୍ଡ ସବୁ କରିଲା ବେଳକୁ ତାଙ୍କର ବାହାରିଲା ଯେ ବ୍ରେନ୍ ଷ୍ଟ୍ରୋକ୍, ଶିର ଫାଟିଯାଇଛି। ତାପରେ ସେମାନେ କହିଲେ ଆମେ ଏଠି ଚିକିତ୍ସା କରିପାରିବୁନି, ଭଲ କରିପାରିବୁନି। ତାପରେ ଆମେ ହାଇଟେକ୍ ନେଇଗଲୁ। ହାଇଟେକ୍ରେ ତାପରେ 5 ଦିନ ଆଇସିୟୁରେ ରଖିକିରି ବ୍ଲଡ଼ ପ୍ରେସର କମିଲା ପରେ ଅପରେସନକୁ ମାନେ ବ୍ୟବସ୍ଥା କଲେ। ଅପରେସନ୍ କରିଲା ପରେ ତାପରେ ନର୍ମାଲ ବେଡ଼କୁ 21 ଦିନ କି 21 ଦିନରେ ଛାଡ଼ିଥିଲେ। ତାପରେ ସେଠି ଦେଖିଲା ବେଳକୁ ହାଡ଼ ଫୁଟି, ଜ୍ୱର, ଝାଡ଼ା, ହାତର ଖଞ୍ଜା ଖସିଥିଲା। ସେ ସବୁ ଚିକିତ୍ସା ସାରିଲା ପରେ କାର୍ଡ଼ରୁ, ରାସନ କାର୍ଡ଼ରୁ ପଇସା ସରିଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ହେଇନଥିଲା, କାହିଁକିନା ରାସନ କାର୍ଡ଼ ଆମର ଡେରିରେ ହେଲା ତ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ଦେଇନଥିଲେ। ସେ ରାସନ କାର୍ଡ଼ ଦ୍ୱାରା ଆମର ଚିକିତ୍ସା ଚାଲିଥିଲା। ତାପରେ ସରିଗଲା ପରେ 15 ଦିନ ପରେ ଆମକୁ ଫେରାଇ ଦେଲେ। କହିଲେ ଏ 15 ଦିନରେ କହିଲେ ଆସିକିରି ଚେକ୍ କରିବ, ମୁଣ୍ଡ ହାତ ସବୁ ଚେକ୍ କରିବ। ତାପରେ ପଇସା ସରିଯାଇଛି ତ ଆମେ ଯିବୁ କେମିତି? ଆମର ଅନୁରୋଧ ଯେ ଆଉ ମୋ ସ୍ୱାମୀଙ୍କର କେମିତି ମାନେ ମୁଣ୍ଡର ଆହୁରି କଭରଟା ପେଟରେ ରଖାହେଇଛି, ସେଇଟା ପଡ଼ିବ। ତାପରେ ହାତର ଖଞ୍ଜା ଖସିଥିଲା, ସେ ଅପରେସନ୍ କରିକି ଆମେ ଫେରିଛୁ, ସେଇଟା ବି ଆମେ ଦେଖେଇ ପାରୁନୁ, ମାନେ ଆଉ ଥରେ ଚେକ୍ ଚାକ୍ ହେବ, ସେ କେମିତି ହେବ ସେଇଟା ସରକାରୀ ସହାୟତା କେମିତି ଶୀଘ୍ର ଆମ ପାଇଁ ବ୍ୟବସ୍ଥା କଲେ ଆମେ ଯାଇକରି ପୁଣି ଚିକିତ୍ସା କରିପାରିବୁ।
ଆଚ୍ଛା, ଆପଣଙ୍କ
ବଡ଼ ଭାଇ ତାଙ୍କର, ମଝିଆ ଭାଇ।
କ'ଣ ହେଇଥିଲା, କେମିତି କ'ଣ ସେ ଚଳୁଥିଲେ?
ଆଜ୍ଞା, ମୂଲ ତ ଆମେ ଲାଗିକି ଚଳୁଛୁ, କ'ଣ କରିବୁ, ଗରିବ ଲୋକ ଆମେ। ବର୍ତ୍ତମାନ ସେ ଭାଇ ମିସ୍ତ୍ରୀ କାମ କରୁଥିଲା, ହଠାତ୍ କିନା ଏମିତି ଗୋଟେ ହେଇଗଲା। ଆଉ ପଇସା ବି କାର୍ଡ଼ ଯାହା ଥିଲା ସରକାରଙ୍କର, ବର୍ତ୍ତମାନ ସେଟା ସେଇ ହିସାବରେ ନେଇକି ପଳେଇଲୁ। ସେ ପଇସା ବି ଶେଷ ହେଇଗଲା, ଆଉ ପଇସା ନାହିଁ। କେମିତି କ'ଣ କରିବୁ ବୋଲି ଭାଇକି ନେଇ ଆସିଲୁ ବର୍ତ୍ତମାନ ଘରକୁ।
ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ସୁକାନ୍ତଙ୍କୁ ଦେଖି ଗ୍ରାମବାସୀମାନେ ତାଙ୍କ ପାଇଁ ଅର୍ଥ ସଂଗ୍ରହ କରିବା ସହିତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରାସନ କାର୍ଡ଼ ସହଯୋଗରେ ଚିକିତ୍ସା କରାଇଲେ। ମାତ୍ର ଚିକିତ୍ସାରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ନିରାଶ ହୋଇ ଘରକୁ ଫେରିଲେ ସୁକାନ୍ତ। ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମାଧ୍ୟମରେ ସୁକାନ୍ତଙ୍କ ଚିକିତ୍ସା ହୋଇପାରିଥାନ୍ତା, ମାତ୍ର କାର୍ଡ଼ ନଥିବାରୁ ନିରାଶ ହୋଇ ବସିଛନ୍ତି ସୁକାନ୍ତଙ୍କ ସ୍ତ୍ରୀ ଓ ପରିବାର ଲୋକେ। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ପରେ ଭାଗ୍ୟକୁ ଆଦରି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନଥିବା କହିଛନ୍ତି ସୁକାନ୍ତଙ୍କ ପରିବାର ଲୋକେ। ବୋଝ ଉପରେ ଲଳିତା ବିଡ଼ା ପରି ସୁକାନ୍ତଙ୍କ ଆଜବେଷ୍ଟ ଘର ଖଣ୍ଡକ ଭାଙ୍ଗି ପଡ଼ିଥିବା ବେଳେ କେବଳ ଏକମାତ୍ର ରାସନ କାର୍ଡ଼ ସାଜିଛି ସାହାରା। ନା ମିଳୁଛି କାଳିଆ ଯୋଜନା, ନା ମିଳୁଛି PM କିଷାନ। ଆଉ ସୁକାନ୍ତଙ୍କ ଏକମାତ୍ର ପୁଅ ଅର୍ଥ ଅଭାବରୁ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ୁଥିବା କହିଛନ୍ତି ପରିବାର ଲୋକେ।
ସୁକାନ୍ତ ସାହୁ ନିହାତି ଯେଉଁ ଗରିବ, ଅତି ଗରିବ ଶ୍ରେଣୀର ଲୋକ, ତାଙ୍କର ଜମିବାଡ଼ି ବି ନାହିଁ, କିଛି ନାହିଁ, ଘରେ ବ୍ୟତୀତ। ସେ ଗାଁ ଏଇ ଯେଉଁ ରାଜମିସ୍ତ୍ରୀ କାମ କରନ୍ତି ବୁଲିକି ଏପଟ ସେପଟ ଗାଁ ଗାଁ ବୁଲିକିରି। ତେଣୁ ତାଙ୍କର ଏମିତି ଅସୁବିଧା ହେଲା, ହାଇ ବ୍ଲଡ଼ ପ୍ରେସରରେ ହଠାତ୍ ହେଇକିରି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ କରିଗଲା। ସେ ଚିକିତ୍ସା ବଡ଼ ଡାକ୍ତରଖାନା ଗଲେ। ଆମ ଜ୍ଞାତରେ ମୁଁ ତ ଜାଣିନଥିଲି ସେଦିନ। ତାପରେ ସେଦିନ 2 ଦିନ ପରେ ଖବର ପାଇଲା ପରେ ତାଙ୍କୁ ଆମେ ବ୍ୟବସ୍ଥା କରିକିରି ହାଇଟେକ୍ ପଠେଇଲୁ। ଆମର ଯେଉଁ ପଞ୍ଚାନନ ମହାପାତ୍ର ଛୋଟପୁର, ସେ ଯାଇ ପହଞ୍ଚିଲେ, ସେଠି ସହାୟତା କରି ତାଙ୍କୁ ହାଇଟେକ୍ ପଠେଇଲେ। ସେଠି ସେ ଚିକିତ୍ସା ହେଲେ।
ସେ ରାସନ କାର୍ଡ଼ କରିଥିଲେ, ସେ କାର୍ଡ଼କୁ ତାଙ୍କର କାମରେ ଲଗେଇକି ତାଙ୍କର ଚିକିତ୍ସା କରାଗଲା। ଏବେ ତାଙ୍କର କାର୍ଡ଼ରୁ ପଇସା ସରିଯାଇଛି, ତେଣୁ ସେ କୌଣସି ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। କାର୍ଡ଼ ତା ବ୍ୟତୀତ ସରକାର ଯଦି କିଛି ସହାୟତା କରନ୍ତେ, ଚିକିତ୍ସାର ଯେଉଁ ଅବଧି ଥିଲା, ଯେତେ ଦିନ ଭିତରେ ତାଙ୍କୁ ଚିକିତ୍ସାରେ ପହଞ୍ଚାଇବା କଥା, ଦ୍ୱିତୀୟ ଥର ପାଇଁ ପଇସା ଅଭାବରୁ ସେ ଯାଇପାରୁନାହାନ୍ତି, ଔଷଧ ବି ଟିକେ କିଣିକି ଖାଇପାରୁନାହାନ୍ତି। ତେଣୁ ସର୍ବସାଧାରଣରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ କଲେ, ସେ ଚିକିତ୍ସା ଉପକୃତ ହେଲେ ତାଙ୍କର ପରିବାରର ପୁଣି ରୋଜଗାର ଫେରି ଆସନ୍ତା, ସେମାନେ ଭଲରେ ବର୍ତ୍ତମାନ ଚଳିପାରନ୍ତେ।
ଯଦି କୌଣସି ବ୍ୟକ୍ତି ସୁକାନ୍ତଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ତେବେ ସୁକାନ୍ତଙ୍କ ପୁରା ନାମ ହେଉଛି ସୁକାନ୍ତ କୁମାର ସାହୁ, ଗ୍ରାମ ଶିଶୁପାରି, ପୋଷ୍ଟ ମଣପଡ଼ା, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ ଏବଂ ତାଙ୍କ ଯୋଗାଯୋଗ ନମ୍ବର ହେଉଛି 7873733296।